ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମା ତାରିଣୀଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର ଗୋଟେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ସେ ହେଲା କଖାରୁ ରାଇ। ଆପଣଙ୍କ ପାଇଁ ନୂଆ ନୁହଁ, କାହିଁକିନା ମୋ ପାଇଁ ନୂଆ। ମୁଁ କେବେ ରୋଷେଇ କରିନି, ଆଜି ପ୍ରଥମ ଥର ପାଇଁ ରୋଷେଇ କରିବି। ମା ଆମର ଆଣିଦେଇଛନ୍ତି ବାଡ଼ିରୁ। ଆଜି ରୋଷେଇ କରିବି, ଖାଇବି, କେମିତି ଲାଗୁଛି ଆପଣମାନେ ବି ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମା ଆମର କଖାରୁ କାଟି ଦେଉଛନ୍ତି।
କଖାରୁ ପରା ଖାଆନ୍ତି ନାହିଁ ତୁଣ କରିକିରି।
ମୁଇଁ ଜାଣିନି ଆଉ, ମୁଁ କଖାରୁ କେବେ ଖାଇନି।
ଖାଲି ବଡ଼ି ନି କରନ୍ତି। ପାକଳ କଖାରୁ ହେଲେ ଖଟା, ଏଇ ଯେ ଯେମିତି ଏଇ ଯେ ଅମୃତଭଣ୍ଡାଟା ଖଟା କରୁଛୁ ନାଇଁ ନା?
ହଁ।
ସେମିତି ଖଟା କଲେ।
ମୁଁ ଜାଣିନାହିଁ କଖାରୁ କେବେ ଏମିତି ରୋଷେଇ କରନ୍ତି ବୋଲି। ମୁଇଁ ଲାଉ ସିନା କରିକି ଖାଇଛି। ମୁଇଁ ଭାବେ ଏରା ଖାଲି ବଡ଼ିନି ହୁଏ।
ଖାଲି ସନ୍ତୁଳା କରିଦେଉ, ଦେଖୁ ନାଇଁ ପରା ଭଲ ଲାଗେ। ଆମେ ତ କଖାରୁ ଖାଇ ଖାଇ କଷି ହେଇଛି।
ଏରା ବମ୍ଫେଇ ଦେଇକିନି ଟିକେ ରାଇ କଲେ ଭଲ ଲାଗିବ ନାଇଁ କି?
ସେମିତି ତ ସନ୍ତୁଳି ଦେଲେ ବି।
ସେମିତି ବି ସନ୍ତୁଳି ଦେଲେ ହୁଏ।
ହୁଁ, ଏଇନା କଷି ହେଇଛି, ସେମିତି ସନ୍ତୁଳି ଦେଲେ ହେଇଯିବ ନାଇଁ ନା?
ଇଏ ହେଉଛି କଖାରୁ। ଏସବୁ ମୁଁ କାଟି ନେଇଛି। ବେସର, କଖାରୁରେ ବେସର ପକେଇକି ଆଜି କରିବି ରାଇ। ମୁଁ ତ କେବେ ଖାଇନି, ମା କାଟି ଦେଇଛନ୍ତି, ଆପଣମାନେ ଦେଖିଛନ୍ତି କାଟିଲା ବେଳେ।
ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କଖାରୁ ରାଇ, ଡାଲମା ମଧ୍ୟ ମୁଁ କରିଥିଲି। ଖାଇକି ଦେଖିବା କେମିତି ହେଇଛି। ଆଉ